ହଉଛି। କାହିଁକି କାନ୍ଦୁଛୁ ପଚାରୁଛୁ ତୁ? ପଳେଇଯିବେ, ସବୁ ପଳେଇଯିବେ, ପ୍ରୋଗ୍ରାମ ହେଇପାରିବନି। କଣ କରିବି? ଏଇଟାକୁ ଗୀତି ନାଟ୍ୟ ହେଇଛି, ନିଜ ହନୁମାନ ହେବି, ନିଜେ ଡିଆଁ ମାରିବି, ନିଜେ ନାଚିବି। ତୁ ଟିକେ ଖାଲି ଢୋଲକ ଧମ ସବୁ କାମ କରିଦେବି। କଣ କରିବି? ସାମାଜିକ ନାଟକ ଏଡ୍ସ ସଚେତନତା ଉପରେ ନାଟକ। ତୁ ଟିକେ ବହୁତ ଢୋଲକ ଧମ ଡାଇଲଗ କହୁଛି। କଣ କରିବି, ମୋ ମୁଣ୍ଡ କାମ କରୁନି।
ମୁଁ କହୁଛି ଶୁଣ।
କଣ କରିବି?
ଯା ଯା, ସମସ୍ତଙ୍କୁ କହିଦେ ତୁ ଗୋଟେ ଏଡ୍ସ ରୋଗୀ।
ମୁଁ ଏଡ୍ସ ରୋଗୀ?
ୟେସ୍, ନିଜକୁ ଏଡ୍ସ ରୋଗୀ ବୋଲି କହିବୁ, କାନ୍ଧରେ ଗାମୁଛା ପକେଇବୁ, ଭିକ ମାଗିବୁ, ଏ ବାବୁ ଏ କଲେ ଭିକ ଦିଅ, ନାଟକ ଶେଷ।
ହଁ ବା, ତୋ ଗାଁ ଡ୍ରାମା ହେଇଛି ନା, ଭିକ ମାଗିଦେଲେ ନାଟକ ଶେଷ, ଭିକ ମାଗିଦେଲେ ନାଟକ ହେଇଛି। ଆଉ ଏ ମନ୍ତ୍ରୀ ଆସିବେ, ନାଟକ ହବ ପୁଣି। ମୁଁ କଣ ନାଟକ ଆରମ୍ଭ ହେଇଛି କଣ?
ତୁ ତୋର କଣ କରିବା କଥା କର, କଣ ଦେଖା କଥା ଦେଖା। ମୁଁ ଚାଲିଲି।
ଏ!
ଚାଲିଲି ବାପା, ବାଏ।
ତୁଳସୀ, ତୁଳସୀ, ମୋ ପ୍ରାଣ ଗଲା। ଭଗବାନ, ମୁଁ କଣ କରିବି? ଏଇନା ବେଲ ବାଜିବ, ଏ ବେଲ ବାଜିଗଲା। ହେଲା ହେଲା, ମୁଁ ଏଡ୍ସ ରୋଗୀ ହେବି ଆଉ ମୁଁ ଏଡ୍ସ ରୋଗୀ ହେବି, ଏଡ୍ସ ରୋଗୀ ହେବି। ହଁ, ମୁଁ ଏଡ୍ସ ରୋଗୀ ହେବି। ଏଡ୍ସ ଭିକ କରିବି। ବାବୁ, ବାବୁ ମାନେ, ମା ମାନେ, ମୁଁ ଗୋଟେ ଏଡ୍ସ ରୋଗୀ ଆଜ୍ଞା। ମୁଁ ବହୁ ପାପ କର୍ମ କରିଛି। ଘରେ ମୋର ସୁନ୍ଦରୀ ସ୍ତ୍ରୀ, ତାକୁ ଛାଡ଼ି ମୁଁ ସୁରାଟ ଚାଲିଗଲି ଆଜ୍ଞା। ଆଉ ସୁରାଟ ଥିଲାବେଳେ ମୋ ସୁନ୍ଦରୀ ସ୍ତ୍ରୀ ପ୍ରଥମ ଚିଠିରେ ପ୍ରଥମ ଧାଡ଼ିରେ ଲେଖିଥିଲେ,
ମାନନୀୟ ମାନି ବାପା, ମାନନୀୟ ମାନି ବାପା, ମୋର ନମସ୍କାର ନବ। ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ। ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, ପିଲା ଗାଡ଼ି ତାକୁ ଘରେ ଛାଡ଼ି ଗଲ। ସେଠି ଯଦି ଧନ ତମେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥିବ, ଧନ ମୋର ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ, ଧନ ମୋର ହେଲମେଟ ପିନ୍ଧୁଥିବ। ପିଲା ଧାନ ମୋର କେତେବେଳୁ ଆଇଲାଣି? ମୋ ଧନ ଏମିତି ଶୁଖିଯାଇଛି କାହିଁକି? ଧନ ଇଆଡ଼େ ଆଇଲ।
ମୋର ଭୁଲ ହେଇଗଲା ମାନି।
କଣ ତମେ ସିଆଡ଼ୁ ଆସି ପହଞ୍ଚିଲ, ଫଳ ନାହିଁ, ମୂଳ ନାହିଁ, ଘୋଳ ନାହିଁ, ଖାଲି ହାତରେ ଗୋଟେ ଗାମୁଛା ପକେଇ ଚାଲି ଯାଇଛ। ମୋର ଭୁଲ ହେଇଗଲା। କଣ ଭୁଲ କରି ପକେଇଛି?
ମୁଁ ଗୋଟେ ବିରାଟ ଭୁଲ କରିଦେଇଛି ମାନି ବୋଉ।
ଏ କାହିଁ ଗୋଟେ ସେମିତି କରୁଛ? କଣ ଏମିତି ଏତେ ଚିଠି ଫୋନ କଲା ପରେ ଆଉ ଆଇଲ, ଆଇଲା ପରେ ଏମିତି କଣ ହେଇଛି?
ତମେ ମତେ କହିଥିଲ ଜମା ସୁରାଟ ଯାଅ ନାହିଁ। ତମକୁ ଛାଡ଼ି ମୁଁ ସୁରାଟ ଚାଲିଗଲି ମାନି ବୋଉ।
ନା ଗଲା ତ ଗଲା, କଣ ଅସୁବିଧା? ତମେ ସେମିତି କାହିଁ ବେମାରିଆ ଭଳିଆ ହଉଛ?
ସେଠି ଯାଇ
ମୁଁ ତମକୁ ଦେଖିଲା ପରେ ମୋ ଦିହ କଣ ହେଇଗଲା, ତମେ କଣ ବେମାରିଆ ଭଳିଆ ହଉଛ?
ମତେ ମୋର ଇଚ୍ଛା ହେଲା, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଦେଲି ମାନିବ।
ଆଉ ଗାଡ଼ି ତ କିଣିଲେ ଅସୁବିଧା କଣ ହେଲା? ତମେ ଗାଡ଼ି କିଣିକି ଦହିବରା ଆଳୁଦମ ବେପାର କରୁଥିଲ ନା କଣ?
ନା।
ଆଉ କଣ କଲ?
ଗାଡ଼ି ଚଢ଼ିଲି।
ଆଉ ଗାଡ଼ି ତ ଚଢ଼ିଲ, ଅସୁବିଧା କଣ ହେଲା? ସେମିତି ଜାତୀୟ ତ ଆସି ପହଞ୍ଚି ଯୋଉ ମୁଡ ହବ କଲେ ମତେ ଗୋଟେ ବିଷ ଖାଇଲା ଭଳିଆ ଲାଗେ। ଗୋଟେ ମନ କରି କେତେ ତମକୁ ବ୍ୟସ୍ତ ନା ସେଇ ଫୋନ କରି ତମେ ଆଇଲ, ଆଇଲା ପରେ ଯୋଉ ମୁର୍ଦାରିଆ ମୁହଁ କରି ଯୋଉ କଥାବାର୍ତ୍ତା କରୁଛ, ମୋ ମୁଡ ତ ଯାହା ହଉଥିଲା ଭାଙ୍ଗିଗଲାଣି।
ସେଠି ଗୋଟେ ଗଳିରେ ପସେଇଦେଲି ଗାଡ଼ିଟାକୁ ମାନିବ।
ଗଲା ଗଳିରେ ପସେଇଦେଲ, କଣ ହେଲମେଟ ପିନ୍ଧି ନଥିଲେ ତମ ଚାଲାଣ କଟିଗଲା ନା କଣ?
ଶଳା, ସେଇଠି ଭୁଲ କରିଦେଲି।
କଣ?
କଣ କରିବି, ମୁଁ ତ ଭୁଲ କରିଦେଇଛି।
ଭୁଲ କରିଦେଇକି ଏମିତି କଣ ନୋସଡ଼ା ଭଳିଆ ହଉଛି ବା? ଇସ୍, କି ହଉ ଦେଖ ମାନିଆ, ଏ ମାନିଆ, ସେ କଣ ଭୁଲ କରିছে ସେ କଥା ପଛରେ। ତମକୁ ବର୍ତ୍ତମାନ କଣ ମୁଁ ଇନଷ୍ଟାରେ ଶିଖେଇଛି। हाँ, इतना करीब मत आओ, मैं तुम्हें बर्बाद कर दूंगा।
ବର୍ବାଦ ହେଇଯାଇଛି।
ए मानी बाबा, किस कलर की चड्डी पहने हो? किस कलर की चड्डी पहने हो?
ଚଢ଼ିଆଡ଼େ ଯାଉନି।
तुम चड्डी नहीं पहने हो ना? मानी बाबा, ତମେ ଏତେ ଦିନ ପରେ ଆସିଲ, ଏମିତି କାହିଁକି କରୁଛ? I love you ମାନି ବାପା, I love you.
आज फिर तुम पे प्यार आया है, आज फिर तुम पे प्यार आया।
मानियापा, मानियापा, औरत का पेट सिर्फ रोटी से नहीं भरता। उसको और भी कुछ चाहिए।
ଆଉ କଣ ଦରକାର?
उसको और भी कुछ चाहिए।
କଣ ଦରକାର କୁହ?
ମାନିଆପା, ରୋଟି। ମୁଁ କହିସାରିଲିଣି, औरत का पेट सिर्फ रोटी से नहीं भरता। କହିସାରିଲିଣି।
ବାପା, ଭାତ ଖାଇବାକୁ ଭାତ।
ଭାତ, ଭାତ ଖାଇବୁ?
ନାଇଁ ମାନେ ବୋଉ, ମୁଁ ବର୍ତ୍ତମାନ ୱେଷ୍ଟେଜ ମେଟେରିଆଲ।
ମାନେ?
ମୁଁ ଆଉ ୟୁଜ୍ ହବା ଅବସ୍ଥାରେ ନାହିଁ ମାନେ ବୋଉ।
କଣ ହେଇଛି? କଥାଟା ନ କହିକି ଦେଢ ଘଣ୍ଟା ହେଲାଣି ଯୋଉ କହୁଛ, ମତେ ଭାରି ବିରକ୍ତ ଲାଗୁଛି।
ମତେ ଗୋଟେ ବିରାଟ ରୋଗ ହେଇଯାଇଛି।
କଣ ତମ ଅର୍ଶ ହେଇଛି? ଆଉ କଣ ଭଗବାନ ଧର? ଆଉ କଣ କର ଖାଉଛି?
ନାଇଁ।
ମେଡିକାଲ ବାଲା ଲଗଉନୁ।
କଣ ହେଇଛି? କଣ ହେଇଛି?
ମତେ ମତେ ଏଡ୍ସ ହେଇଯାଇଛି।
କଣ? ଲୋ, ତମେ ଏମିତି କଣ ହେଲା ଲୋ? ନା ତମ କଲ ତ କଲ, ଏମିତି କଲ, ସେ ସେଠି ରୋଗୀ। ତମେ କାହିଁକି ଏକାନ୍ତ କଲ? ତମେ ସୁରଟ କାହିଁକି ଗଲ? ଶେଷରେ ବେମାରୀ ହେଇକି ଫେରିଲ।
ମତେ ଅଭିଶାପ ଦିଅ ବାଜି ବୋଉ।
ହଁ?
ଆର ଜନ୍ମକୁ ମୁଁ ଶଳା ଗୋଟେ କୁକୁର ହେଇକି ଜନ୍ମ ହୁଏ।
ଓ ଯୋଗଣିକା, ତୋର ଯୋଉ ନେଚର, କୁକୁର ହେଲେ ବି ତୁ କଣ ଛାଡ଼ିବୁ? ସେ ପଛ ଓଳେଇକି ବୁଲିବୁ ପା। କୁକୁର ଗୋଟେ ବେମାରୀ ଯେମିତି ହଉନାହାନ୍ତି ଯୋଗଣିକା, ତୋର ସେଇ ପରିସ୍ଥିତି ହବ।
ମୁଁ ତମ ସହିତ ବିଶ୍ୱାସଘାତକତା କରିଛି।
ନା ନା ନା, ତମେ ମୋ ସାଙ୍ଗରେ କାହିଁକି ବିଶ୍ୱାସଘାତକତା କରିବ? ତମେ ଭାରତୀୟ ସ୍ୱାସ୍ଥ୍ୟ ସେବା ସହିତ ବିଶ୍ୱାସଘାତକତା କରୁଛ। ଭାରତୀୟ ସ୍ୱାସ୍ଥ୍ୟ ସେବା ସହିତ ବିଶ୍ୱାସଘାତକତା କରୁଛ।
ନାଇଁ ନାଇଁ, ମୁଁ ତମକୁ ମ୍ୟାରେଜ କରିଥିଲି, ଭାରତ ସରକାରକୁ ନୁହେଁ।
ଆଁ?
ସେଇଥିପାଇଁ ତମ କଥା ନ ମାନି ମୁଁ ଆଜି ଏଡ୍ସ ରୋଗୀ ହେଇଗଲି।
ଆରେ, ତମେ ବାର ବାର କହୁଛି, ସରକାର ସବୁବେଳେ ବୁଝଉଛି ଅସୁରକ୍ଷିତ ଯୌନ ସମ୍ପର୍କ ଏଡ୍ସର ମୂଳ କାରଣ। ତମେ ତ ବୁଝିବ ନାହିଁ, ଇଆଡ଼େ ସିଆଡ଼େ ଯାଇକି ବସିଲ। ମୁଁ କଣ କରିବି? ଘର ଗାଡ଼ିଟା ବର୍ତ୍ତମାନ କଣ ହବ? ବ୍ୟାଟେରୀ ଡାଉନ ହେଇକି ପଡ଼ିବ, ତାକୁ କବାଡ଼ି କାମରେ ଯିବ।
ମୋର ତ ଯାହା ହେଇଛି ହେଇଛି, କିନ୍ତୁ ଦୁନିଆରେ ଏମିତି କେହି ନ ହୁଅନ୍ତୁ।
କଣ?
ସମସ୍ତଙ୍କୁ ସାମାଜିକ ବାର୍ତ୍ତା ଦେବି ମୁଁ। ମୋ ଭଳି କେହି ଏଡ୍ସ ରୋଗରେ ପଡ଼ ନାହିଁ, ଏଡ୍ସ ହୁଅନି।
ନା ନା, ତୋ ଭଳିଆ ଲୋକ ଯେତେବେଳେ ଏଡ୍ସ ରୋଗରେ ଶିକାର ହେଲା, ଆଜିକାଲି ଏ ଟୋକା କଣ କହୁଛି?
କଣ ହେବେ, ମୁଁ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେବି।
ବାର୍ତ୍ତା ଦଉନୁ, ଦେ।
ଦେଖ ମାଇ
ଶୁଣ ଦେଇ ମନ କନ,
ଏଡ୍ସ ରୋଗକୁ ତୁମେ ହୁଅ ସାବଧାନ।
ଧନ ହୁଅ ସାବଧାନ। ଏଠି ସେଠି ଫିତା କାଟି ନବ ନାହିଁ ନାମ, ଅକାଳରେ ଜୀବନଟା ଟେକି ନବ ଯମ, ଧନ ଟେକି ନବ ଯମ।
ଏକତା ଥିଲେ ବର୍ଷା ପାଣି ପଡ଼ିବନି ତଳେ, ଏକଥାକୁ ମନେ ରଖିଥିବ
କାଳେ କାଳେ, ଧନ ଥିବ କାଳେ କାଳେ। ନିଜର ସୁରକ୍ଷା ପାଇଁ ପିନ୍ଧିବ କଲମ।
କଲମ।
ମୋ ଜାଗାରେ ନଣ୍ଡ କରିଦେ। ନିଜର ସୁରକ୍ଷା ପାଇଁ ପିନ୍ଧିବ କଲମ, ଅକାଳରେ ଜୀବନଟା ନବ ନାହିଁ ଯମ, ଧନ ନବ ନାହିଁ ଯମ। ତାଳି ତାଳି ତାଳି।
ତାଳି ତାଳି ତାଳି।
ଅସୁରକ୍ଷିତ ଯୌନ ସମ୍ପର୍କ ଏଡ୍ସର ମୁଖ୍ୟ କାରଣ। ହେଲମେଟ ବ୍ୟବହାର କରନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭାଇ, ତମେ କୋଉଠି ଥିଲ ଭାଇ?
ମୁଁ ଗାଁରେ ଥିଲି।
ତମ ନାଁଟା ହଉଛି ଦୟାନିଧି।
ଆଜ୍ଞା।
କୋଉଠି ଥିଲ ତମେ କହୁଛ?
ଗାଁରେ ଥିଲି।
ନା ନା ନା, ତମେ ସ୍ୱର୍ଗପୁରରେ ଇନ୍ଦ୍ର ସଭାରେ ବୋଧେ ନୃତ୍ୟ କରୁଥିଲ।
ଆଁ?
କଣ କଲ କଲ କଲ, ଏମିତି କଲ, ମୋ ଜୀବନ ବଞ୍ଚେଇ ଦେଲ। ହେ ଭାଇ, ତମେ ତ ବଢିଆ ପାଠ କରୁଛ, ଯାତ୍ରା ପାର୍ଟିକୁ ପଳଉନ।
ନା, ଯୋଗାଯୋଗ ହେଇଛି।
ହବନି, ଯାତ୍ରା ବେଳେ କାହିଁ ଯିବେ? ସେଇଠି ରହିବେ।
ନିଶା ଛାଡ଼ି।
ଆମ ଘରେ ରହିବ ମୋ ବଡ ଭଉଣୀ।
ଦେଖ ତ, ମୁଁ ଆଜ୍ଞା, ମୁଁ ପୁଅ।
ଆଁ?
ମୁଁ ପୁଅ, ପୁଅ।
ମଜା କରୁଛ ନା?
ନାଇଁ, ମଜା କାଇଁ କରିବି? ମୁଁ ପୁଅ ବା।
ଆସିଲ, ପାଖକୁ ଆସ, ପାଖକୁ ଆସ।
ପୁଅ ବା ମୁଁ ପୁଅ। କଣ? ନା, ରୁହ ରୁହ ରୁହ, ମୁଁ ପୁଅ, ତମେ ସେମିତି ହୁଅନି, ରୁହ।
ଆଁ? ପ୍ରୋଗ୍ରାମ ପାଇଁ ଗୋଟେ ଝିଅ ଦରକାର।
ଆଁ?
ପ୍ରୋଗ୍ରାମ ପାଇଁ ଗୋଟେ ଝିଅ ଦରକାର।
ଆଜିଠୁ
ତମେ ମୋ ବଡ ଭଉଣୀ ରହିବ।
ନା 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 ନା, ଦେଖ, ତମେ ମତେ କନ୍ଧେଇଲ, ଯାହା ଅନୁଭବ କରି ମତେ ବଡ଼ ଭଉଣୀ ବୋଲି କହିଲ, ତା ଭିତରେ ସବୁ ଗଦି ତକିଆ ତୋଳା ଫୋଳା କହିଛି। ମୁଁ ଟେନସନ ହେଲେ ମୁଁ ପୁଅ ପିଲାଟିଏ।
ହେଁ? ତମେ ମଜା କରୁଛ।
ଆଁ?
ମଜା କରୁଛ ତମେ।
ଆଁ?
ମଜା କରୁଛ।
ଆରେ ଓ ସେ ନାଇଁ ମଉସା।
ହଁ, ନାଇଁ ନାଇଁ।
ଆକୁ ଧର, ଆକୁ ଧର।
ସେମିତି ହବ।
ମଉସା, ତମକୁ ସାହାଯ୍ୟ କରି ମତେ ଛାଡ଼, ପଇସା ଦେଇ ପଳେଇବି।
ଶୁଣ ଭାଇ, ତମର ଟଙ୍କା ଦରକାର, ଆମର ଗୋଟେ ଭଲ ଅଭିନେତା ଦରକାର।
ଆଜ୍ଞା।
ତମ ଭଳି ଅଭିନେତା ପାଇଁ ବହୁତ ଖୁସି।
ଆଜ୍ଞା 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 ଆଜ୍ଞା।
ଦିଅ, ପଇସା ଧର।
ଆଜ୍ଞା।
5000 ଟଙ୍କା।
ଆଜ୍ଞା।
କାଲି ଠିକ ସମୟରେ ଆସିବ, ରିହର୍ସାଲ ଆରମ୍ଭ କରିବା।
ଆଜ୍ଞା।
କଣ କଲ କଲ କଲ, ପୁରା ଜମେଇ ଦେଲ।
ନାନୀ, ଆମର ଡବଲ ବେଡ ଖଟ ପଡିଛି। ସାଙ୍ଗ ହେଇ ଶୋଇଆ। ଆସୁଛି ନାନୀ।
ଏଇ ମଉସା, ତାକୁ ନେଇକି ଯାଅ, ନେଇକି ଯାଅ, ନେଇକି ଯାଅ, ନେଇକି ଯାଅ, ନେଇକି ଯାଅ, ନେଇକି ଯାଅ।
ଢୋଲକ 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 ଧ।
ଲାଷ୍ଟ କୁଣ୍ଢାଟା ବାକି ରହିଲା।
ଆଉ ଥରେ କୁଣ୍ଢେଇବ। ହେଲା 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 ହେଲା। ମଉସା, ତାକୁ ନେଇଯା।
କହୁଛି ବେଶୀ, କହୁଛି କମ, କୁଣ୍ଡଉଛି ବେଶୀ।
ଆସ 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 ଆସ।
କୋଟି କୋଟି ପ୍ରଣାମ ଠାକୁର, କୋଟି କୋଟି ପ୍ରଣାମ। ବେଟା ଚାକଣ୍ଡ ଖଣ୍ଡେ ସିନା ବୁଝିଦେଲ, ହେଲେ ମୋ ମ୍ୟାଡ଼ାମକୁ ଭଲ କରିଦେବ ଠାକୁରେ। ମୁଁ ଏମିତି ପଇସା ରୋଜଗାର କରି ମୋ ମ୍ୟାଡ଼ାମକୁ ଚାରିଧାମ ବୁଲେଇବି, ନିଶ୍ଚୟ ତାକୁ ଭଲ କରିବି, ଚାରିଧାମ ବୁଲେଇବି, ଚାରିଧାମ।